ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ଜାରି ହୋଇଛି 144 ଧାରା। 30 ତାରିଖ ଦିନ 11ଟା ଯାଏ କେନ୍ଦ୍ରାପଡ଼ା ସହର ସମେତ ଚାରିଟି ପଞ୍ଚାୟତ ବାରିମୂଳ, କପିଳେଶ୍ୱର, ଗୁଲନଗର ଏବଂ ଜମଧରରେ କଡ଼ା କଟକଣା ଜାରି ହୋଇଛି। ହାଇଦରର ଘର ରଣପଡ଼ା ଅଞ୍ଚଳରେ ପୋଲିସ ଛାଉଣି ଏବେ ରହିଛି। ସହରର ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। କୌଣସି ସ୍ଥାନରେ 5 ଜଣରୁ ଅଧିକ ଏକାଠି ହେବା ମନା। କେବଳ ପନିପରିବା, ଗ୍ରୋସରୀ ଏବଂ ଆମିଷ ଦୋକାନ ସକାଳ 7ଟାରୁ 11ଟା ଯାଏ ଖୋଲିବ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ସହରରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଭାତ, ଗତକାଲି ହାଇଦରର ଅନ୍ତିମ ସଂସ୍କାର କରାଯାଇଛି, ପରେ ପରେ ଏବେ ବି କେନ୍ଦ୍ରାପଡ଼ା ସହରରେ ଏବଂ ଚାରିଟି ପଞ୍ଚାୟତରେ 144 ଧାରା ଜାରି ରହିଛି। ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଚିତ୍ର କ'ଣ ସେଠି?
ଦେଖନ୍ତୁ ପ୍ରବୀଣ, ଯେହେତୁ ଗ୍ୟାଙ୍ଗଷ୍ଟାର ହାଇଦର ମୃତ୍ୟୁ ହେଲା ପରେ ଜିଲ୍ଲା ପ୍ରଶାସନ ପ୍ରଥମେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଚିନ୍ତା କରିଥିଲେ, କାରଣ ବିଭିନ୍ନ ସମୟରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ଦ୍ରାପଡ଼ାରେ ବିଗିଡ଼ିଛି। ଏହାର ଏକ୍ସପିରିଏନ୍ସ ମଧ୍ୟ ବହୁତ ଆଗରୁ ଜିଲ୍ଲା ପ୍ରଶାସନ ରହିଛି ଏବଂ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି ଯୋଉ ନରସିଂହ ଭୋଳ ଆସିଥିଲେ, ସେ ମଧ୍ୟ ଏଠାରେ ଏସପି ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ବହୁତ ଅଘଟଣ ଘଟିଛି, ଆଇନ ଶୃଙ୍ଖଳା ଘଟଣା ଘଟିଛି। ତେଣୁ ସେ ମଧ୍ୟ ଆସିକରି ପହଞ୍ଚିଥିଲେ ଏବଂ ଯୋଉ 144 ଜାରି କରାଯାଇଥିଲା ଚାରୋଟି ପଞ୍ଚାୟତ ଏବଂ ପୌରାଞ୍ଚଳ, ଏ ସବୁ ଅଞ୍ଚଳରେ 144 ଜାରି ଅଛି। ଗତକାଲି ରାତିରେ ଯେତେବେଳେ ହାଇଦର ମୃତଦେହ ଆସି ପହଞ୍ଚିଲା କେନ୍ଦ୍ରାପଡ଼ା ରଣପଡ଼ାରେ ଏବଂ ତାର ପରିବାର ଲୋକମାନେ ତାକୁ କ୍ରିମେସନ ପାଇଁ ତାଙ୍କର ଯାହା ବ୍ୟବସ୍ଥା ରହିଛି ମୁସଲମାନ ଧର୍ମ ଅନୁସାରେ ସମୂହ ନମାଜ ପାଠ ପଢିବା ଏବଂ ତାର ମୌଲବୀମାନେ ଯାହା ପାଠ ପଢିବା କଥା, ଏସବୁ କରିବା ପରେ ମଶାଣିକୁ ନେଇଥିଲେ। ଯୋଉ କବରସ୍ଥାନ ଅଛି ରଣପଡ଼ାର କବରସ୍ଥାନ, ତାର ଠିକ ଘର ପଛ।
କୁହନ୍ତୁ ପ୍ରଭାତ।
ତାପରେ ପ୍ରତିକ୍ରିୟା ଦେଇଥିଲେ ଆଇଜି। ଆମେ ମଧ୍ୟ ପଚାରିଥିଲୁ ଯେ 144 କାହିଁକି ଏତେ ଅଞ୍ଚଳରେ ରଖାଯାଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରଖାଯିବ, ଯେହେତୁ 30 ତାରିଖ ପର୍ଯ୍ୟନ୍ତ ଅର୍ଡର ରହିଛି। ଆଇଜିଙ୍କର ପ୍ରତିକ୍ରିୟା ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସେ ଶୁଭେଚ୍ଛା ଜଣାଇଥିଲେ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଅଘଟଣ ହେଇନାହିଁ, କିନ୍ତୁ ପରିସ୍ଥିତିକି ଦେଖିକିରି ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ଯୋଉ ରହିଛି 144, ତାକୁ ମଧ୍ୟ ଉଠାଯାଇପାରେ କିମ୍ବା ବଢାଯାଇପାରେ, ସେଟା ପରିସ୍ଥିତିକି ଦେଖିକିରି ଆଲୋଚନା କରାଯିବ ଏବଂ ଆଜି ଜିଲ୍ଲାପାଳ ଏବଂ ଏସପିଙ୍କ ଭିତରେ ଆଲୋଚନା ହେଲା ପରେ ସେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ବିଭିନ୍ନ ସବୁ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ଯୋଉ 7 ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲେ ଏବଂ ସନ୍ଧ୍ୟା ଠିକ ଯେତେବେଳେ ଆସିଥିଲା, ଡେଡ୍ ବଡି ଆସିଥିଲା, ସେ ସମୟରେ 10 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା କେନ୍ଦ୍ରାପଡ଼ା ସହର ଆଖପାଖ ଅଞ୍ଚଳରେ। ଆଜି ମଧ୍ୟ 7 ପ୍ଲାଟୁନ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। କେନ୍ଦ୍ରାପଡ଼ା ତିନିମୁହାଣୀ କହିବା, ଗରାପୁର କହିବା, ଦୌରିଆ, new bus stand, old bus stand, Ranapara, ଏସବୁ ଛକରେ ରହିଛି। କାହିଁକି ନା କୋଉଠି ନା କୋଉଠି ଗୋଟେ ଭୟ ରହିଛି, ଯେହେତୁ ଗୋଟେ ବଡ ଗ୍ୟାଙ୍ଗଷ୍ଟାର ଥିଲା, ତାର ବଡ ନେଟୱାର୍କ ଥିଲା, ସେ ନେଟୱାର୍କ ଭିତରେ କିଏ ରିଆକ୍ସନ କରିପାରନ୍ତି କିମ୍ବା ତାର ଯୋଉ 3 ପୁଅ ଥିଲେ, ସେ 3 ପୁଅଙ୍କ ଭିତରୁ ଜଣେ ଜେଲରେ ଥିଲେ ମଧ୍ୟ 2 ଜଣ ବାହାରେ ଅଛନ୍ତି, ସେମାନେ ମଧ୍ୟ ପୋଲିସ ଖାତାରେ ୱାଣ୍ଟେଡ ଅଛନ୍ତି।
ପ୍ରଭାତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ସ୍ଥିତି ସେଠି ତିଆରି ହୋଇନାହିଁ। 30 ତାରିଖ ସମୟ ଦିଆଯାଇଛି ଏବଂ ଏହି କଟକଣା ସେଠି ଜାରି ରହିବ। କିନ୍ତୁ ଏ ଗୋଟେ ଦୁଇ ଦିନ ଯଦି ସ୍ଥିତିରେ ସୁଧାର ଆମେ କହିପାରିବା ବା କୌଣସି ଅପ୍ରୀତିକର ସ୍ଥିତି ତିଆରି ନ ହେଉଛି, ଆଶା ଅନୁମାନ ଏଇଆ କରାଯାଇପାରେ କଟକଣା ହଟାଇ ଦିଆଯାଇପାରେ ପ୍ରଶାସନ ତରଫରୁ।
ନିଶ୍ଚିତ ଭାବରେ ସେଇ କଥା ଗତକାଲି ରାତିରେ ଯେତେବେଳେ ବିଳମ୍ବିତ ରାତିରେ ଆମେ ଆଇଜିଙ୍କୁ ପଚାରିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ ଏବଂ ଆଇଜି ଯାହା କହିଥିଲେ, ଜିଲ୍ଲାପାଳ ସେଇ ଗୋଟେ କଥା କହିଥିଲେ ଯେ ଆମେ ପରିସ୍ଥିତି ଦେଖିବୁ, ବିଚାର କରିବୁ, ଦରକାର ପଡ଼ିଲେ ମଧ୍ୟ କଟକଣାକୁ କୋହଳ କରିବୁ ଏବଂ ହଟେଇବୁ। ଏ କଥା ଆଜି ହିଁ ବିଚାର କରାଯିବ। ଆଜି କଟକଣାକୁ କୋହଳ କରାଯିବ କି ବିଚାର କରାଯିବ, ଆଜି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ୱାଚ୍ କରାଯିବ, ଖବର ନିଆଯିବ, ତାପରେ ଲୋକଙ୍କୁ କଟକଣାରୁ ହଟେଇବା ପାଇଁ ଚେଷ୍ଟା କରାଯିବ। କାହିଁକି ନା ଯେହେତୁ କୋଭିଡ ସମୟ ଅଛି, କୋଭିଡ ସମୟରେ ବର୍ତ୍ତମାନ ଲୋକମାନେ ହଇରାଣରେ ଅଛନ୍ତି, ଦୋକାନ ବଜାର ଖୋଲି ପାରୁନାହାନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକ ଅଞ୍ଚଳରୁ ମଧ୍ୟ ସହରକୁ ଆସିବାକୁ ଡରୁଛନ୍ତି ଯେ କଣ ଗୋଟେ ଘଟିଛି, କଣ ଗୋଟେ ଘଟିଯିବ, ଏସବୁ ଯୋଉ ଭୟ ରହିଛି ତାକୁ ହଟେଇବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କହିବା କଥା, ଆଜି ଗୋଟେ ଦିନ ୱାଚ୍ କରିବା ପରେ ହିଁ ତାପରେ ନିଷ୍ପତ୍ତି ନିଆଯିବ କଟକଣା କେତେ ହଟିବ କେତେ ନ ହଟିବ। ଆଜି ସକାଳୁ 2 ଦିନ ସଟଡାଉନ ଥିଲା, ଏ କଟକଣା ଭିତରେ ସଟଡାଉନ ରହିଯାଇଥିଲା, ତେଣୁ ଆଜି କେବଳ ପରିବା ଦୋକାନ ଖୋଲୁଛି ଏବଂ 7ଟାରୁ 11ଟା ପର୍ଯ୍ୟନ୍ତ ପରିବା ଦୋକାନ ଖୋଲିବ। ମେଡିକାଲ ସିଷ୍ଟମ ପୁରା ଚାଲିବ, ଯେହେତୁ ମେଡିକାଲ ଅତି ଏମର୍ଜେନ୍ସି।
ପ୍ରଭାତ, ଆପଣ ଯାହା ସୂଚନା ଦେଉଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, କିନ୍ତୁ ଆଜିର ଚିତ୍ର ଏହି ଦୋକାନ ମାନଙ୍କରେ କେମିତି ରହିଛି? ଆପଣ ଗୋଟେ ପଟେ କହୁଛନ୍ତି ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ପୁରା ଦୃଶ୍ୟକୁ ଦେଖିଲେ ଲାଗୁଛି ଯେ ଲୋକଙ୍କ ଭିତରେ ଏବେ ବି ଡର ଅଛି। ପନିପରିବା ଦୋକାନମାନଙ୍କରେ ପୂର୍ବ ଭଳି ଭିଡ଼ ଆପଣ ଦେଖିବାକୁ ପାଉନାହାନ୍ତି ଆଜି?
ନିଶ୍ଚିତ ଭାବରେ ଆମେ 7ଟାରୁ ଦୋକାନ ଖୋଲୁଥିଲା ଅନ୍ୟ ସମୟରେ ମଧ୍ୟ, କୋଭିଡ କଟକଣା ଯୋଉ ବି କାଟାଗୋରୀ ହିସାବରେ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, କିନ୍ତୁ ଲୋକ 6ଟା ବେଳୁ ଲୋକ ବଜାରକୁ ଆସି ଯାଉଥିଲେ, ଭିଡ଼ ଦେଖିବାକୁ ମିଳୁଥିଲା, ବଜାରରେ କିଣା କିଣି ପରିବା ଦୋକାନ ଆସି ଯାଉଥିଲେ। ଆଜି ଆମେ ଦେଖୁଛୁ ଯେ 7ଟା ପରେ ମଧ୍ୟ ଜଣେ ଜଣେ ଭାବି ଭାବିକି ଆସୁଛନ୍ତି, ଜଣେ ଜଣେ ପରିବା ବେପାରୀ ଆସିକିରି ଠିଆ ହେଇକି ଅନଉଛନ୍ତି, ପୋଲିସକି ପଚାରୁଛନ୍ତି ଆମେ ଦୋକାନ ଖୋଲିବୁ। ଏଇ ଢଙ୍ଗରେ ଯୋଉ ଚାଲିଛି ଯେ କୋଉଠି ନା କୋଉଠି ଗୋଟେ ବଡ ଧରଣର ଭୟ ରହିଛି ଲୋକଙ୍କ ଭିତରେ। କାଁ ଭାଁ ଲୋକ ଦେଖିବାକୁ ମିଳୁଛି ବର୍ତ୍ତମାନ ବଜାରରେ। 7ଟା ବେଳକୁ ବଜାର ପ୍ରାୟ ପରିବା ପତ୍ର ନେଇକି ଘରୁ ଦେଇକି ସେମାନେ ଅଫିସକି ଯିବେ। ତେଣୁ ସେଠୁ ଆଉ ଗୋଟେ ବଡ କଥା ରହିଛି, ଆଜି ସ୍କୁଲ ଖୋଲୁଛି।
ଆଚ୍ଛା।
ଜୁଲାଇ 26 ତାରିଖରେ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଯୋଉ ଅଞ୍ଚଳରେ 144 ହେଇଛି ସେ ଅଞ୍ଚଳରେ କେନ୍ଦ୍ରାପଡ଼ା କଲେଜ ଅଛି, ଇଭିନିଂ କଲେଜ ଅଛି, ତୁଳସୀ ଓମେନ୍ସ କଲେଜ ଅଛି ଆଉ ଅନ୍ୟାନ୍ୟ ସ୍କୁଲ ଅଛି, ବଡ ବଡ କଲେଜ, ବିଭିନ୍ନ ଆଡୁ ପିଲା ପଢନ୍ତି। କିନ୍ତୁ ଜିଲ୍ଲାପାଳ କାଲି ରାତିରେ ଘୋଷଣା କରିଛନ୍ତି ଯେ ପର୍ଯ୍ୟନ୍ତ 144 ଉଠି ନାହିଁ ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ। କିନ୍ତୁ ପିଲାଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ଆସିବେ ସ୍କୁଲକୁ ଆସିବେ ଏବଂ କଲେଜକୁ ଆସିବେ।
ବିଲକୁଲ। ବିଲକୁଲ ପ୍ରଭାତ, ଏକଥା ଆଶା କରାଯାଇପାରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ କଟକଣା ଲଗାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କୌଣସି ଅପ୍ରୀତିକର ସ୍ଥିତି ତିଆରି ହେବ ନାହିଁ କେନ୍ଦ୍ରାପଡ଼ା ସହର ହେଉ ବା ଯେଉଁ ପଞ୍ଚାୟତମାନଙ୍କରେ କଟକଣା ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରଭାତ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।